Hi friends, okay Odia take YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ଦବାନ୍ତୁ।
ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ଆପଣଙ୍କ ବିଜୁ ପକ୍କା ଘର ହେଉ କିମ୍ବା ଆପଣଙ୍କର ଓଲ୍ଡ ପେନ୍ସନ୍ ପାଇଁ ଗ୍ରିଭେନ୍ସି ଅନଲାଇନ୍ ଆପ୍ଲାଏ କେମିତି କରିବେ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଇଦେବି ପ୍ରୋସେସ୍। ଆପଣଙ୍କ ଆବାସ ଯୋଜନାରେ ନାଁ ଆସୁନାହିଁ, ଲିଷ୍ଟରେ ନାଁ ଆସୁନାହିଁ କିମ୍ବା ଆପଣଙ୍କ ବିଜୁ ପକ୍କା ଘରରେ ବି ଆପଣଙ୍କ ନାଁ ଆସୁନାହିଁ କିମ୍ବା ଆପଣ ଟଙ୍କା ପାଉନାହାନ୍ତି, ଏମିତି କମ୍ପ୍ଲେନ୍ରେ ଆପଣ କମ୍ପ୍ଲେନ୍ କରିପାରିବେ ଅନଲାଇନ୍ ଗ୍ରିଭେନ୍ସି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ ଏବଂ ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ଆପଣଙ୍କୁ ଇ ଅଭିଯୋଗ ବୋଲି ସର୍ଚ୍ଚ କରିବାକୁ ପଡ଼ିବ। ଇ ଅଭିଯୋଗ ଲେଖିକି ଆପଣଙ୍କ ଗୁଗଲ୍ କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିନିଅନ୍ତୁ। ତାପରେ cmgcodisha.gov.in ୱେବସାଇଟ୍ଟି ପ୍ରଥମେ ଆସିଯିବ। ସେଇ ପ୍ରଥମ ଲିଙ୍କଟିକୁ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ଏହିଭଳି ଇଣ୍ଟରଫେସ୍ଟି ଆସିଯାଇଛି। ମୁଁ ଆପଣମାନଙ୍କୁ ଡେସ୍କଟପ୍ ମୋଡ଼୍ ସାଇଟ୍ କରିକି ଦେଖାଉଛି। ଦେଖନ୍ତୁ, ଏଇ ସାଇଟ୍ଟି ଆସିଲା ପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଆପଣ କେମିତି ଅନଲାଇନ୍ କରିପାରିବେ ଗ୍ରିଭେନ୍ସି। ତ ଓଡ଼ିଶା ଷ୍ଟେଟ୍ ଗ୍ରିଭେନ୍ସି ରିଡ୍ରେସ୍ ପୋର୍ଟାଲ ଦେଖିପାରୁଥିବେ ଏହି ୱେବସାଇଟ୍ଟିକୁ। ଦେଖନ୍ତୁ, ଏଠି ଫୋର୍ ସିଟିଜେନ୍ ଲଜ୍ ଗ୍ରିଭେନ୍ସି ଅଛି, ତାପରେ ଲଜ୍ ରିମାଇଣ୍ଡର କ୍ଲାରିଫିକେସନ୍, ତାପରେ ଭ୍ୟୁ ଆକ୍ସନ୍ ଷ୍ଟାଟସ୍। ଆପଣଙ୍କୁ ପ୍ରଥମେ ଲଜ୍ ଗ୍ରିଭେନ୍ସିରେ କ୍ଲିକ୍ କରିବାକୁ ପଡ଼ିବ, ଯାହାକି ଆପଣ ଅନଲାଇନ୍ କରିପାରିବେ ଏବଂ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ କରିପାରିବେ। ଆପଣଙ୍କୁ ଘର ନାଁ ଆସୁନାହିଁ, ଘର ଲିଷ୍ଟ, ତାହେଲେ ଆପଣ ପାଇପାରିବେ। ଦେଖନ୍ତୁ, ଅଭିଯୋଗ କରିବାକୁ ହେଲେ ଆପଣଙ୍କୁ ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଭିଯୋଗ ପଞ୍ଜୀକରଣ ଫର୍ମଟି ଆସିଯିବ। ଦେଖନ୍ତୁ, ସର୍ବପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ। ଦେଖନ୍ତୁ, ଏଠି ଲାଙ୍ଗୁଏଜ୍ ଓଡ଼ିଆ କି ଇଂଲିଶ କରିପାରିବେ। ଦେଖନ୍ତୁ, ଏଠି କାହାକୁ ପଠାଇବେ ଆପଣ, ଡିଷ୍ଟ୍ରିକ୍ଟ କଲେକ୍ଟର କିମ୍ବା ଆପଣ ଚିଫ୍ ସେକ୍ରେଟାରୀ କିମ୍ବା ଆପଣଙ୍କ ସିଏମ୍କୁ ପଠାଇବାକୁ ଚାହୁଁଛନ୍ତି, ତାହେଲେ ସେଇଟା ଅପସନ୍ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଗୋଟେ କ୍ଲିକ୍ କରିନେଉଛି। ତାପରେ ସମାନ ବିଷୟରେ ଆପଣ ପୂର୍ବରୁ ଉପରୋକ୍ତ ବିଭାଗକୁ ଅଭିଯୋଗ କରିଛନ୍ତି କି? ଏଇଟା ଯଦି କରିଛନ୍ତି ତାହେଲେ ୟେସ୍ କରିବ, ତାହେଲେ ଯଦି କରିନାହାନ୍ତି ତାହେଲେ ନୋ କରିବ। ଆପଣଙ୍କ ନାଁ ଲେଖିବେ, ତାପରେ ନେମ୍ ଲେଖିବାକୁ ପଡ଼ିବ, ତାପରେ ଜେଣ୍ଡର ଆପଣଙ୍କ ସିଲେକ୍ଟ କରିବେ, ମେଲ୍ କିମ୍ବା ଫିମେଲ୍। ଦେଖନ୍ତୁ, ମୁଁ ମୋର ନାଁ ଲେଖିଦେଉଛି ଏବଂ ଆପଣଙ୍କୁ ପ୍ରୋସେସ୍ ବତାଉଛି, ଯାହାକି ଆପଣ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଦେଖନ୍ତୁ, ମୁଁ ଲିଙ୍ଗରେ କ୍ଲିକ୍ କରିକି ମେଲ୍ରେ କରିଦେଉଛି। ମେଲ୍ରେ କ୍ଲିକ୍ କଲା ପରେ କେଉଁ ଶ୍ରେଣୀର ଅଭିଯୋଗକାରୀ, ଦେଖନ୍ତୁ, ଏଠି ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ ଜେନେରାଲ କିମ୍ବା ଆପଣ ଡିଫରେଣ୍ଟ କିମ୍ବା NRI, ଯେକୌଣସି ଥିଲେ ସେଇଟା କରିବେ। ମୁଁ ଜେନେରାଲ, ବହୁତ ଜଣ ତ ଜେନେରାଲ ରୁହନ୍ତି, ସେଥିପାଇଁ ଜେନେରାଲ ମୁଁ କରିଦେଲି ସିଲେକ୍ଟ। ତାପରେ ଆପଣ ଏହି ଅଭିଯୋଗ ପାଇଁ ଏକ ପାସୱାର୍ଡ଼ ଚାହୁଁଛନ୍ତି କି? ଯଦି ପାସୱାର୍ଡ଼ କ୍ରିଏଟ୍ କରିବାକୁ ଥିଲେ ୟେସ୍ କରିବେ, ନହେଲେ ନୋ କରିବେ। ଦେଖନ୍ତୁ, ଏଠି ଆପଣଙ୍କ ଗାଁ ନାଁ ଲେଖିଦେବେ, ତାପରେ ଡାକ ଠିକଣା, ବ୍ଲକ, ପିନ୍, ଯାହାକି ରାଜ୍ୟ, ଦେଶ, ଜିଲ୍ଲା ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଓଡ଼ିଶା କରିଛି। ତାପରେ ଜିଲ୍ଲା ଆପଣଙ୍କ ସିଲେକ୍ଟ କରିନେବେ। ତାପରେ ଫୋନ୍ ନମ୍ବର ମାଗୁଛି, ଯାହାକି ଆପଣଙ୍କୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ। ଏଠି ସାଇଡ଼୍ରେ ମୋବାଇଲ ନମ୍ବର ଆପଣ ଏଠି ଏଣ୍ଟର କରିଦେବେ। ଦେଖନ୍ତୁ, ଏଠି ଇମେଲ୍ ID ଦେବାକୁ ପଡ଼ିବ। ଏଠି ଆପଣଙ୍କୁ ଇମେଲ୍ ID ଗୋଟିଏ ଦେବାକୁ ପଡ଼ିବ, ଯାହାକି ଆପଣଙ୍କୁ ନେକ୍ସଟ ଆପଣଙ୍କୁ ପରିଚୟ ପତ୍ର ପ୍ରମାଣରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ସିଲେକ୍ଟରେ ଏବଂ ଆପଣ ଭୋଟର ID ଦେଲେ ଭୋଟର ID ଦେଇପାରିବେ, UID number ମଧ୍ୟ ଦେଇପାରିବେ, ଯାହାକି ଆଧାର କାର୍ଡ଼ ନମ୍ବର ଆପଣଙ୍କୁ ଏଣ୍ଟର କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ UID number କରିଦେଲି। ତାପରେ ତଲେ ପରିଚୟ ପତ୍ର ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ, ଯାହାକି ଆପଣ ଆଧାର କାର୍ଡ଼ ନମ୍ବର ଏଠି ଦେଇପାରିବେ। UID number select କଲେ ଆପଣଙ୍କୁ ଆଧାର ନମ୍ବର ଏଠି ଏଣ୍ଟର କରିବାକୁ ପଡ଼ିବ। ଆଧାର ନମ୍ବର ଦେଲା ପରେ ଦେଖନ୍ତୁ, ଦୟାକରି ଏହି ବକ୍ସରେ ଆପଣଙ୍କୁ 4000 କ୍ୟାରେକ୍ଟରରେ ଆପଣ ଲେଖିବାକୁ ପଡ଼ିବ, ଯାହାକି ଆପଣଙ୍କ କ'ଣ ଅସୁବିଧା ରହିଛି। ତଲେ ଦେଖନ୍ତୁ, କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଆବଶ୍ୟକ କରୁଛନ୍ତି, ଆପଣ କ'ଣ ପାଇଁ କମ୍ପ୍ଲେନ୍ କରିଛନ୍ତି, ଆପଣଙ୍କ ଇନ୍ଦିରା ଆବାସ କିମ୍ବା ଆପଣଙ୍କ ଆବାସ ଯୋଜନା ଯେଉଁ ଯେକୌଣସି ଓଲ୍ଡ ପେନ୍ସନ୍ ହେଉ, ଆପଣଙ୍କ ପ୍ରୋବ୍ଲେମ୍ ରହିଛି, ଏଠି ଲେଖିବାକୁ ପଡ଼ିବ। ତାପରେ ଉପରେ ଦେଖନ୍ତୁ, ଦୟାକରି ଏଠି ଆପଣଙ୍କର ସଂଯୋଗ ଏଠି ଲେଖିବାକୁ ପଡ଼ିବ, ଯାହାକି ଆପଣ ସେଠି କ'ଣ ପ୍ରୋବ୍ଲେମ୍ ରହିଛି ଏବଂ ଆପଣଙ୍କୁ କ'ଣ ପାଇଁ ମିଳୁନାହିଁ, ସେଇଟା ଲେଖିଦେବେ। ତାପରେ କାର୍ଯ୍ୟାନୁଷ୍ଠାନରେ ଆପଣଙ୍କୁ ସେ ବିଷୟଟି ଲେଖିବେ, ଯାହାକି ଇନ୍ଦିରା ଆବାସ ଯୋଜନା ଘର ପାଇନାହାନ୍ତି, ତାହେଲେ ସେଇଟା ଲେଖିବେ। ତାପରେ ଦେଖନ୍ତୁ, ଅପଲୋଡ଼ କରନ୍ତୁ ପ୍ରୟୋଜକ ଡକୁମେଣ୍ଟ। ଏଠି ଆପଣ ଆଧାର କାର୍ଡ଼ PDF ଦ୍ୱାରା ଆପଣ ଡାଉନଲୋଡ଼ ସରି, ଅପଲୋଡ଼ କରିବାକୁ ପଡ଼ିବ। ଆପଣଙ୍କ ଆଧାର ହେଉ କି ଭୋଟର କାର୍ଡ଼, ଆପଣଙ୍କୁ PDF କରିକି 2 MBରେ ଅପଲୋଡ଼ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ଏହି ନମ୍ବରଟି ଏ ବକ୍ସରେ ଭରିବାକୁ ପଡ଼ିବ। ତାପରେ ସବମିଟ୍ କଲେ ଆପଣଙ୍କୁ ସକ୍ସେସଫୁଲି ଆସିଯିବ, ଯାହାକି ଆପଣଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ମଧ୍ୟ ମିଳିଯିବ। ସ୍କ୍ରିନସଟ୍ କରିବେ କିମ୍ବା ଆପଣ ଲେଖିକି ରଖିଦେବେ। ତାପରେ ଆପଣ କେମିତି ଷ୍ଟାଟସ୍ ଚେକ୍ କରିପାରିବେ 4-5 ଦିନ ଗଲା ପରେ, ଦେଖନ୍ତୁ, ମୁଁ ଦେଖାଇ ଦେଉଛି। ସେଇ ୱେବସାଇଟ୍ଟି ଓପନ୍ କଲା ପରେ ଭିଉ ଆକ୍ସନ୍ ଷ୍ଟାଟସ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଷ୍ଟାଟସ୍ରେ ଦେଖନ୍ତୁ, ଏଣ୍ଟର ରେଜିଷ୍ଟ୍ରେସନ୍ ନମ୍ବର, ଯାହାକି ଆପଣଙ୍କୁ ମିଳିଛି ସେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ପାସୱାର୍ଡ଼ ଦେଇଥିଲେ ପାସୱାର୍ଡ଼ ଦେବେ, ନହେଲେ ମଧ୍ୟ ଚଲିବ। ତାପରେ ଏହି ନମ୍ବରଟି ଏଣ୍ଟର କରିକି ସବମିଟ୍ କରିକି ଆପଣ କେତେ ଦୂର ଗଲା ସେ କାଗଜପତ୍ର ଚେକ୍ କରିପାରିବେ।